ମାଧ୍ୟମ ନିରପେକ୍ଷ ହେବ ବୋଲି ଯେତେବେଳେ ଆମେ ପଚାରୁ, ସେତେବେଳେ ଆମକୁ ପଚାରିବାକୁ ପଡ଼େ କେଉଁ ନିରପେକ୍ଷତା। ଗଣମାଧ୍ୟମ ସବୁବେଳେ ଲୋକଙ୍କର ପକ୍ଷରେ ରହିବାକୁ ବାଧ୍ୟ। ତେଣୁ ଆପଣ ଯଦି ଯେଉଁଟା କହୁଛନ୍ତି ନିରପେକ୍ଷ, ଅର୍ଥାତ୍ ଆମେ ମର୍ଡ଼ରର କଥା ବି କହିବୁ ଏବଂ ମର୍ଡ଼ର ହେଇଥିବା ଲୋକର ବି କଥା କହିବୁ, ସେଇଟା ନିରପେକ୍ଷତା ନୁହଁ। ନିରପେକ୍ଷତା ହେଉଛି ଯେ ଗଣମାଧ୍ୟମ ଭାବରେ ଆପଣ ସାଧାରଣ ଲୋକର କଥା, ଶୋଷିତ ଲୋକର କଥା, ମାର୍ଜିନରେ ଥିବା ଲୋକର କଥା ଆପଣ କହିବାକୁ ବାଧ୍ୟ। ଆପଣ ଲୋକ ପକ୍ଷରେ ରହିବାକୁ ବାଧ୍ୟ, କାରଣ ଆପଣଙ୍କର ନାଁ ହେଉଛି ଗଣମାଧ୍ୟମ। ତେଣୁ ଆପଣ ଯଦି ଗଣଙ୍କ ସହିତ ନାହାନ୍ତି, ତାହେଲେ ଆପଣଙ୍କ ନିରପେକ୍ଷତାର କିଛି ମୂଲ୍ୟ ନାହିଁ। ଦ୍ୱିତୀୟ କଥାଟା ହେଉଛି ଯେ ଆପଣ ଗୋଟେ ରାଜନୈତିକ ଦୃଷ୍ଟିରୁ କେତେ ନିରପେକ୍ଷ, କାରଣ ପୃଥିବୀରେ ଏମିତି କୌଣସି ରାଜନୀତି ନାହିଁ ଯାହାକୁ ଆପଣ କହିପାରିବେ ଯେ ସେଥିରେ ସବୁ ପ୍ରକାରର ମତ ଏକାଠି ହେଇକରି ଅଛି। ଆପଣ ବାମପନ୍ଥୀ ହେଇପାରନ୍ତି, ଦକ୍ଷିଣପନ୍ଥୀ ହେଇପାରନ୍ତି, କିନ୍ତୁ ଆପଣଙ୍କର ବିଚାରର ନିଷ୍ଠାପରତା ରହିବା ଦରକାର। ଆପଣଙ୍କର ବିଚାର କ'ଣ? ଆପଣ ଗୋଟେ ଗଣମାଧ୍ୟମ ଭାବରେ ଆପଣ କେଉଁ ବିଚାର ଆପଣଙ୍କର ରହିଛି, ସେଇଟା ଲୋକଙ୍କ ପାଖରେ ଆପଣ ରଖିବା ଦରକାର। ଆପଣ ସ୍ପଷ୍ଟ କରିବା ଦରକାର ଯେ ଆପଣ ଯଦି କହୁଛନ୍ତି ଯେ ଠିକ୍ ଅଛି, ଆପଣ କୁହନ୍ତୁ ଯେ ମୁଁ ବିଜେଡ଼ି ଦଳରେ ଅଛି, ତେଣୁ ମୁଁ ବିଜେଡ଼ିର କଥା କହୁଛି, ମୁଁ ବିଜେପି ଦଳରେ ଅଛି, ମୁଁ ବିଜେପିର କଥା କହୁଛି। ଆମର ସାମ୍ବାଦିକମାନେ କହୁଛନ୍ତି ଆମେ ନିରପେକ୍ଷ, କିନ୍ତୁ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଡାକୁ ନେଇକରି ହିଁ କାମ କରୁଛନ୍ତି। ତେଣୁ ସେଇଟା ବଦଳିବା ଦରକାର, ସେଇଟାକୁ ବଦଳିବାର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା ହେଉଛି ଯେ ମାଲିକାନା, ଗଣମାଧ୍ୟମର ମାଲିକାନା କାହା ହାତରେ ଅଛି? ଗଣମାଧ୍ୟମର ମାଲିକାନା ଆପଣଙ୍କର ଯଦି ଐତିହାସିକ ଭାବରେ ଦେଖିବେ, କର୍ପୋରେଟ୍ ଏବଂ ରାଜନେତା, ଏ ଦୁଇ ଜଣଙ୍କର ହାତରେ ଗଣମାଧ୍ୟମର ମାଲିକାନା ରହିଛି। ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆସିଲା ପରେ ଏ ଗଣମାଧ୍ୟମ ଟିକେ ଅଧିକ ଡେମୋକ୍ରାଟାଇଜ୍ ହେଇଛି, କିନ୍ତୁ ଡେମୋକ୍ରାଟାଇଜ୍ ହେଲା ବେଳକୁ ଅନେକ ଗୁଡ଼ାଏ ଏକଛତ୍ରବାଦୀ ଧାରଣା ମଧ୍ୟ ପଶୁଛି, ଆଉ ଗୁଡ଼ାଏ ଭୁଲ ଭାଲ ତଥ୍ୟ ଆସୁଛି ଏବଂ ଡିମାଣ୍ଡ ଆଣ୍ଡ ସପ୍ଲାଏ କଥା କହୁଛି, ଲୋକ ଯାହା ଚାହୁଁଛନ୍ତି ଆମେ ତାହା ଦେଖାଉଛୁ। ଏଇ ଯେଉଁ ଧାରଣା, ୟାକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଲୋକ ଅଧିକ ପରିମାଣରେ ମଦ ପିଇବାକୁ ଚାହୁଁଛନ୍ତି, ତା ଅର୍ଥ ଆପଣ ମଦର ଖୋଲା ବ୍ୟବସାୟ କରିବେ? ଲୋକ ଅଧିକ ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ଗଣମାଧ୍ୟମ ପର୍ଣ୍ଣୋଗ୍ରାଫି ଦେଖେଇବ? ତେଣୁ ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, ଆପଣଙ୍କର ଯେଉଁ ବିଚାର, ଆପଣଙ୍କର ଯେଉଁ ଆଦର୍ଶ, ତାକୁ ମଧ୍ୟ ସ୍ଥିର କରିବାକୁ ପଡ଼ିବ। ଗଣମାଧ୍ୟମର ସ୍ପଷ୍ଟ ଦାୟିତ୍ୱ ହେଉଛି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବା। ସରକାରଙ୍କର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କର ପିଆର୍ ଏଜେନ୍ସି ଅଛି। ଗଣମାଧ୍ୟମର ଦାୟିତ୍ୱ ନୁହଁ ପିଆର୍ ଭାବରେ କାମ କରିବା। ଗଣମାଧ୍ୟମର ଦାୟିତ୍ୱ ହେଉଛି ସରକାର କେଉଁଠି ଭୁଲ କରୁଛନ୍ତି ସେଇଟା ଦେଖାଇବା। ଏବଂ ଏଇଟା ହେଉଛି ଅତି ସ୍ପଷ୍ଟ ଯେ ଆମେ ଯେଉଁ ଭାବୁଛେ ଯେ ସରକାରଙ୍କ ବିଷୟରେ ଭଲ କାହିଁକି କହୁନାହିଁ, ସରକାରଙ୍କ ବିଷୟରେ ଭଲ କହିବା ପାଇଁ ସରକାରଙ୍କ ପାଖରେ ବହୁତ ଏଜେନ୍ସି ଅଛି ଏବଂ ସରକାରଙ୍କର ବିଜ୍ଞାପନ ଅଛି ଗଣମାଧ୍ୟମରେ। ତେଣୁ ଗଣମାଧ୍ୟମ ସବୁବେଳେ ବେସିକାଲି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବାକୁ ବାଧ୍ୟ।